ଆମର ପୁରାତନ ଶିକ୍ଷକ, ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ, ଆମର ହେଡମାଷ୍ଟର, ରିଟାୟାର୍ଡ ହେଡମାଷ୍ଟର, ଚିଲଗୁଡ଼ା ନୀଳମାଧବ ହାଇସ୍କୁଲ, ଚିଲଗୁଡ଼ା। ସେମାନେ ଆମର ପେଭିଲିୟନ ଯୋଉଟା ତିନିଟା ହେଇଛି, ଭିଜନ 2036 ଏବଂ ଟ୍ୟାଲେଣ୍ଟ ଗ୍ୟାଲେରୀ, ଜିଜ୍ଞାସା, ସାହିତ୍ୟ ସୃଜନୀ, କୌଶଳୀ ଏବଂ କ୍ରୀଡ଼ାଙ୍ଗନା ଏବଂ ବାଣିଜ୍ୟ ମେଳା ଯୋଉଟା ଅଛି।
ଅନ୍ୟ ସମୟରେ ଆଲୋଚନା କରାଯିବ। ବର୍ତ୍ତମାନ ବିଳମ୍ବ ହେଉଛି।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ବିଦ୍ୟାଳୟ ସ୍ତରୀୟ ପିଏମ୍ସି ଉତ୍ସବ ଉଚ୍ଚ ବିଦ୍ୟାଳୟ ଜୁନାଗଡ଼ଠାରେ ଆଜି ପ୍ରଥମ ରଜନୀ।
ସେମାନେ ଯୋଉଟାକୁ ବାଛିଥିବେ, ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦେବରାଜ ଗହିର ମହୋଦୟଙ୍କୁ, ଆମର ହେଡମାଷ୍ଟର କୃପାସିନ୍ଧୁ, ରିଟାୟାର୍ଡ ହେଡମାଷ୍ଟର, କୃପାସିନ୍ଧୁ ହାଇସ୍କୁଲ, ଚାରବାଲ ଏବଂ ଆମ
ପିଏମସି ଆକାଶରେ ଆମେ ସୂରୁଜ ତାରା, ଆଗାମୀ ଭାରତର ଆମେ ଆଲୋକ ଧାରା। ପିଏମସି ଆକାଶରେ ଆମେ ସୂରୁଜ ତାରା, ଆଗାମୀ ଭାରତର ଆମେ ଆଲୋକ ଧାରା। ଆମେ ଭୁଲି ଯିବୁ ସୁନେଲି କିରଣ, ଆମେ ଛୁଇଁ ଯିବୁ ସବୁରି ପରାଣ। କରି କରି ଜୟ ଧ୍ୱନି ସବୁରି ମନକୁ କରି କରି ଜୟ ଧ୍ୱନି ସବୁରି ମନକୁ ହିନ୍ଦୁ ସୀତା ହମାରା। ପିଏମସି ଆକାଶରେ ଆମେ ସୂରୁଜ ତାରା, ଆଗାମୀ ଭାରତର ଆମେ ଆଲୋକ ଧାରା।
ମଞ୍ଚାସୀନ ଆଜିକାର ସଭାର ସଭାପତି ଶ୍ରୀଯୁକ୍ତ ନେପାଳ ଚନ୍ଦ୍ର ବାଗ ମହୋଦୟ, ପ୍ରଧାନ ଶିକ୍ଷକ, ଏବଂ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଅନିଲ କୁମାର ନନ୍ଦ, କଳାହାଣ୍ଡି ସାଂସଦ ପ୍ରତିନିଧି, ତାଙ୍କୁ ମଧ୍ୟ ମୁଁ ପୁରାତନ ଛାତ୍ର ସଂସଦ ସଭାପତି ତରଫରୁ ଅଭିନନ୍ଦନ ଜଣାଉଛି। ଏବଂ ଆମର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମତୀ ହିମାଦ୍ରି ନାୟକ, ଅଧ୍ୟକ୍ଷା, ଜୁନାଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତପନ ମାଝୀ ମହୋଦୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୁନାଗଡ଼, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମତୀ ହିମାଦ୍ରି ସିନ୍ଦୁର, ପାରିଷଦ, ଜୁନାଗଡ଼ ଏନ୍ଏସି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ବିରୂପାକ୍ଷ ନାୟକ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ କୁବଲେଶ୍ୱର ପାଣିଗ୍ରାହୀ, ପୁରାତନ ଛାତ୍ର ସଂସଦ ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏବଂ ଏଠାରେ ଉପସ୍ଥିତ ଥିବା ଗୁରୁଜନ ବୃନ୍ଦ, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ସହକର୍ମୀ ତଥା ମୋର ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସାଦର ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପୋ ହରତୁ ମେ ପାପଂ, ଦୀପଜ୍ୟୋତି ନମୋସ୍ତୁତେ।
ସଭାପତି ଶ୍ରୀଯୁକ୍ତ ବିରୂପାକ୍ଷ ନାୟକ ମହୋଦୟଙ୍କୁ ସେ ମଞ୍ଚକୁ ପଦାର୍ପଣ କରିବେ। ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ବିରୂପାକ୍ଷ ନାୟକ ମହୋଦୟ, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି। ପୁରାତନ ଛାତ୍ର ସଂସଦ ସଭାପତି, ଆମ ସୁଖ ଦୁଃଖର ସାଥୀ, ଆମର ଯୋଉଟାକି ସମସ୍ତ ପୁରାତନ ଛାତ୍ରକୁ ନେଇ ସଂସଦ ଗଠିତ ହୋଇଛି, ସେଠିକାର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସିଂହଦେଓ, ତାଙ୍କୁ ମୁଁ ମଞ୍ଚକୁ ସ୍ୱାଗତ ଜଣାଉଛି। ଆପଣ ଆମର ଏନସିସି ଟିମ୍ ଟିକେ ରେଡି ଥ, ସେଠୁ ଟିକେ ପାଛୋଟି ଆଣ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସନ୍ତୋଷ କୁମାର ସିଂହଦେଓ ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ। ସମ୍ପାଦକ ଶ୍ରୀଯୁକ୍ତ କୁବଲେଶ୍ୱର ପାଣିଗ୍ରାହୀ ମହୋଦୟଙ୍କୁ ସେ ମଞ୍ଚକୁ ସ୍ୱାଗତ। ମଞ୍ଚାସୀନ ହେବେ ଶ୍ରୀଯୁକ୍ତ କୁବଲେଶ୍ୱର ପାଣିଗ୍ରାହୀ, ପୁରାତନ ଛାତ୍ର ସଂସଦ ସମ୍ପାଦକ। ଜୁନାଗଡ଼ ଏନ୍ଏସିର ଅଧ୍ୟକ୍ଷ ଆମର ଶ୍ରୀମତୀ ହିମାଦ୍ରି ନାୟକ ମହୋଦୟଙ୍କୁ, ସେ ସବୁବେଳେ ଆମ ଅନୁଷ୍ଠାନ ସହିତ ସୁଖ ଦୁଃଖ ସବୁବେଳେ ଆମ ସହିତ ଜଡ଼ିତ ରହନ୍ତି, ତାଙ୍କୁ ମୁଁ ସ୍ୱାଗତ ଜ୍ଞାପନ କରୁଛି। ମୁଁ ଅନୁରୋଧ କରିବି ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ତପନ ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟଙ୍କୁ, ସେ ମଞ୍ଚକୁ ସ୍ୱାଗତ କରିବା ହେବେ। ଆମ ସେ ଜଣେ ଏଜୁକେସନାଲିଷ୍ଟ ଏବଂ ତାଙ୍କର ସବୁ ସମୟରେ ଆମର ଗହଣରେ ବହୁତ କିଛି ସୁଖ ଦୁଃଖ ଏବଂ ଏଜୁକେସନ ଦିଗରେ ଆମକୁ ସାହାଯ୍ୟ କରନ୍ତି। ଶ୍ରୀମତୀ ହିମାଦ୍ରି ସିନ୍ଦୁର ମହୋଦୟା, ସେ ଏଇ ଆମ କାଉନସିଲର ସଦସ୍ୟ, ଏନ୍ଏସି, ଏବଂ ପ୍ରାୟ ଆମର ସବୁ କାର୍ଯ୍ୟକ୍ରମରେ ସେ ରହନ୍ତି, ଆମକୁ ଉତ୍ସାହିତ କରନ୍ତି, ଆମର ଗୋଟେ ପରିବାରର ସଦସ୍ୟ। ତାଙ୍କୁ ଅନୁରୋଧ କରୁଛୁ, ଆମର ଜୁନାଗଡ଼ ଏନ୍ଏସିର ସଦସ୍ୟ ଏବଂ କାଉନସିଲର ଶ୍ରୀମତୀ ହିମାଦ୍ରି ସିନ୍ଦୁର ମହୋଦୟା।
କର୍ମ ଉପରେ ତୁମର ଅଧିକାର ଅଛି, କର୍ମଫଳ ଉପରେ ନୁହେଁ। ତେଣୁ ତମେ କର୍ମ କରିଚାଲ। ଜୀବନଟା ଆଉ କ'ଣ କି? ଜୀବନଟା ଆଉ କ'ଣ କି? ବାସ୍ କିଛି ଅଣୁଗଳ୍ପ, ଗଳ୍ପ ଓ ଅଧା ଲେଖା କିଛି ଉପନ୍ୟାସ। ସବୁ କଥା।
ଚନ୍ଦ୍ର ବାଗକୁ ମୋ ହୃଦୟର ସହିତ ସ୍ୱାଗତ କରୁଛି। ସେ ମଞ୍ଚକୁ ଆସିବେ ଏବଂ ଆମେ ତାଙ୍କର ସଭାପତିତ୍ୱରେ ଆଜିର କାର୍ଯ୍ୟକ୍ରମଟି ପାଳନ କରିବା। ଛାତ୍ରଛାତ୍ରୀମାନଙ୍କୁ, ଆମର ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆମର ବିଭିନ୍ନ ସମ୍ମାନ ସତ୍କାର ଆରମ୍ଭ କରିବା ହେବ। ମୁଁ ଯୋଉଟାକି ଆମର ବହୁତ ଆମେ ଉତ୍ସାହିତ ଏବଂ ବହୁତ ବହୁତ ଆନନ୍ଦିତ, ଆଜି ଆମ ଗହଣରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ଛାତ୍ରଛାତ୍ରୀମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଅନୁରୋଧକୁ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ସ୍ୱାଗତ। ମୁଁ ଅନୁରୋଧ କରିବି ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଏବଂ ସମସ୍ତଙ୍କୁ, ତାଙ୍କୁ ସମ୍ମାନ ସତ୍କାର ଆମେ ପ୍ରଦାନ କରିବା। ସେ ହେଉଛନ୍ତି ଆମ ବିଦ୍ୟାଳୟର ବହୁତ କିଛି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଯାହା କିଛି ଦେଖୁଛୁ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ହିଁ ଏଇ ଆଶୀର୍ବାଦ ଫଳରେ ଏଇ ରୂପରେଖ ଆମେ ପାଇଛୁ। ମୁଁ ଅନୁରୋଧ କରିବି ଆମର ସ୍ୱତନ୍ତ୍ର ଅତିଥି ମାନ୍ୟବର ଲୋକସଭା ସାଂସଦଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଅନିଲ କୁମାର ନନ୍ଦ, କଳାହାଣ୍ଡି ସାଂସଦ ପ୍ରତିନିଧିଙ୍କୁ, ସେ ଆମ ମଞ୍ଚକୁ ଆସିବେ ଏବଂ ଆମର ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ନିମନ୍ତ୍ରଣ ରକ୍ଷା କରିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଶ୍ରୀଯୁକ୍ତ ଅନିଲ କୁମାର ନନ୍ଦ ମହୋଦୟ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜୁନାଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆଜି ପିଏମ୍ଶ୍ରୀ ଉତ୍ସବ ପାଳନ କରୁଛନ୍। ସାର୍, ଆପଣ କାଣା କହିବେ?
ଆଜ୍ଞା ନମସ୍କାର। ଆଜି ଆମ ଜୁନାଗଡ଼ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ 2026 ଅନୁଷ୍ଠିତ ହେଉଛି। ଏହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ହେଉଛି ଆଉ ସରକାରୀ ଗାଇଡ଼ଲାଇନ୍ସ ଅନୁସାରେ ଏଥିରେ ତିନୋଟି ପେଭିଲିୟନ୍ ଅଛି। ପ୍ରଥମଟି ହେଲା ଆକାଂକ୍ଷୀ ମେଳା 2026। ଆଉ ଏଥିରେ ପିଲାମାନେ 2026, 2036 ବେଳକୁ ଓଡ଼ିଶା କେମିତି ଥିବ ତା ଉପରେ ପ୍ରବନ୍ଧ ଲେଖିପାରିବେ, କବିତା ଲେଖିପାରିବେ। ଆଉ ଗୋଟିଏ ପେଭିଲିୟନ୍ ହେଉଛି ଷ୍ଟୁଡେଣ୍ଟସ୍ ଗ୍ୟାଲେରୀ। ପିଲାମାନେ ତାଙ୍କ ଷ୍ଟୁଡେଣ୍ଟସ୍ ଟ୍ୟାଲେଣ୍ଟ ଗ୍ୟାଲେରୀ, ପିଲାମାନେ ତାଙ୍କର ନିଜ ଭିତରେ ଥିବା ପ୍ରତିଭାକୁ ସେଇ ପେଭିଲିୟନରେ ଦେଖେଇବେ। ଏବଂ ଏଥିରେ ଅଛି ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ଏବଂ ସାହିତ୍ୟ ସୃଜନୀ। ଏବଂ ଆଉ ଗୋଟିଏ ପେଭିଲିୟନ୍ ହେଉଛି ସାର୍ ଆମର ଦୋକାନ ଯାତ୍ରା। ପିଲାମାନେ ଦୈନନ୍ଦିନ ଜୀବନରେ ଦୋକାନରେ କେମିତି ବିକ୍ରି ବଟା କରିପାରିବେ, କେମିତି ଲାଭ ହେଉଛି, କେମିତି କ୍ଷତି ହେଉଛି, ତା ଉପରେ ମଧ୍ୟ ପିଲାମାନେ ଜାଣିପାରିବେ। ତେବେ ଏ କାର୍ଯ୍ୟକ୍ରମ ଏଇଟା ପ୍ରଥମ ଥର ଆମ ବିଦ୍ୟାଳୟରେ। ଧନ୍ୟବାଦ।
ଜୁନାଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପିଏମ୍ଶ୍ରୀ ଉତ୍ସବ ଆଜି ପାଳନ କରାଯାଉଛି, ତ ଆପଣ କାଣା ପ୍ରତିକ୍ରିୟା ଦେବେ ସାର୍ ଆପଣ?
ନମସ୍କାର, ମୁଁ ତପନ ମାଝୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୁନାଗଡ଼। ଏ ପିଏମ୍ ଶ୍ରୀ ସ୍କୁଲ ଯେଉଁଟା ଆମ ଜୁନାଗଡ଼ ହାଇସ୍କୁଲ ସିଲେକ୍ସନ୍ ହେଲା ପରେ ଏଇଟା ପ୍ରଥମ ଥର ଯେଉଁଟା ପିଏମ୍ ଶ୍ରୀ ଉତ୍ସବ ଏ ସ୍କୁଲରେ ପାଳନ ହେଉଛି, ଯଦ୍ୱାରା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ତିନିଟି ପେଭିଲିୟନ୍ ଅଛି। ସେ ଭିତରେ ଭିଜନ୍ 2036କୁ ନେଇକି ପିଲାମାନଙ୍କର ପ୍ରତିଭା କ'ଣ ଅଛି, ଆମେ 2036 ବେଳକୁ ଆମ ଓଡ଼ିଶା କେଉଁ ପଥରେ ରହିବ, ସେ ଉପରେ ନେଇକି ପିଲାମାନେ ତାଙ୍କର ପ୍ରବନ୍ଧ ହଉ, ପୋଏମ୍ ମାଧ୍ୟମରେ ସେମାନେ କରିବେ। ଆମର ସେକେଣ୍ଡ ପେଭିଲିୟନରେ ଅଛି ଆମର ବିଭିନ୍ନ ସ୍କୁଲରେ ଯେଉଁ ହେଉଛି କ୍ଲବ୍ ଗୁଡ଼ା, କୌଶଳୀ ହଉ, କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ, ଏ ତାଙ୍କର ମାଧ୍ୟମରେ, ଗୀତ ମାଧ୍ୟମରେ ହଉ କି ନାଟକ ମାଧ୍ୟମରେ ସେଗୁଡ଼ା ତାଙ୍କର ପ୍ରଦର୍ଶନ କରିବେ। ଆଉ ଆମର ଯେଉଁ ପେଭିଲିୟନ୍ 3 ନମ୍ବର ଅଛି, ସେଠି ଦୋକାନ ବଜାର, ଯେଉଁଟାକି ବଜାର ମେଳା କହୁଛୁ, ଯଦ୍ୱାରା ପିଲାମାନେ ତାଙ୍କର କେମିତି କିଣା ବିକାରେ କେମିତି ଲାଭ କ୍ଷତି ସେ ଉପରେ ସେମାନେ ଜ୍ଞାନ ଅର୍ଜନ କରିବେ, ଯଦ୍ୱାରା ପିଲାମାନଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟକୁ ନେଇକି ଏ ପିଏମ୍ଶ୍ରୀ ଉତ୍ସବ ପାଳନ କରାହେଉଛି। ଧନ୍ୟବାଦ।